Glory to God. ଈଶ୍ୱରଙ୍କ ମହିମା ହେଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମ୍ଭମାନଙ୍କୁ ଆଜି ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଏ ସୁନ୍ଦର ପ୍ରଭାତ ଦେଖିବାକୁ ସୁଯୋଗ ଦେଲେ। ଆଜିର ଆଲୋଚନାର ଶୀର୍ଷକ ହେଉଛି ନମ୍ରତା ଅନୁଗ୍ରହକୁ ଆକର୍ଷିତ କରେ। ପବିତ୍ର ବାଇବେଲରେ ଆମେ ଦେଖିବାକୁ ପାରୁ, ନବୂଖଦନିତ୍ସର ନାମକ ଏକ ମହାବିକ୍ରମଶାଳୀ ରାଜା ବାବିଲରେ ଥିଲେ। ସେ ବାବିଲ ସାମ୍ରାଜ୍ୟର ସବୁଠାରୁ ଶକ୍ତିଶାଳୀ ଏବଂ ଦୀର୍ଘତମ ଶାସକ ଥିଲେ। ସେ ଖ୍ରୀଷ୍ଟପୂର୍ବ 605ରୁ 562 ପର୍ଯ୍ୟନ୍ତ ବାବିଲୋନିଆର ଶାସନ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 526 ମସିହାରେ ଜିରୁସାଲାମକୁ ଧ୍ୱଂସ କରିଥିଲେ ଏବଂ ଅନେକ ଏବ୍ରୀୟମାନଙ୍କୁ ବାବିଲରେ ବନ୍ଦୀ କରି ନେଇଥିଲେ। ସେ ଏକ ଅଦ୍ଭୁତପୂର୍ବ ସଫଳ ବିଜେତା ଏବଂ ନିର୍ମାଣକାରୀ ହେଲେ। ସେ ଜଣେ ଦକ୍ଷ କିନ୍ତୁ ନିର୍ଦ୍ଦୟ ଶାସକ ଥିଲେ। ଥରେ ନବୂଖଦନିତ୍ସର ଗୋଟିଏ ସ୍ୱପ୍ନ ଦେଖିଲେ ଏବଂ ସେ ତାଙ୍କ ରାଜ୍ୟରେ ଥିବା ସମସ୍ତ ବିଦ୍ୱାନଙ୍କୁ ପଚାରିଲେ ସେ କ'ଣ ସ୍ୱପ୍ନ ଦେଖିଛନ୍ତି ଏବଂ ତାର ଅର୍ଥ କହିବା ପାଇଁ। ଯେହେତୁ କେହି କହିପାରିଲେ ନାହିଁ, ସେଥିପାଇଁ ସେ କ୍ରୁଦ୍ଧ ଏବଂ ପ୍ରଚଣ୍ଡ କୋପାନ୍ୱିତ ହୋଇ ବାବିଲର ସକଳ ବିଦ୍ୱାନ ଲୋକଙ୍କୁ ବଦ୍ଧ କରିବାକୁ ଆଜ୍ଞା ଦେଲେ। ଏହା ଶୁଣି ଈଶ୍ୱରଙ୍କ ଏକ ବ୍ୟକ୍ତି ଦାନିଏଲ ରାଜାଙ୍କୁ କିଛି ସମୟ ଦେବା ପାଇଁ କହିଲେ, ତାଙ୍କର ସ୍ୱପ୍ନ ଏବଂ ତାର ଅର୍ଥ କହିବା ପାଇଁ। ଆଉ ସେ ତାହା ଯେପରି ଠିକ୍ ଭାବରେ କହିପାରିବେ, ସେଥିପାଇଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ଅନୁଗ୍ରହ ପ୍ରାର୍ଥନା କଲେ। ଅନନ୍ତରେ ରାତ୍ରିକାଳୀନ ଦର୍ଶନରେ ସେ ନିଗୂଢ଼ ବିଷୟ ଦାନିଏଲଙ୍କ ପ୍ରତି ପ୍ରକାଶିତ ହେଲା। ଦାନିଏଲ କହିଲେ, ପରମେଶ୍ୱରଙ୍କର ନାମ ସଦାସର୍ବଦା ଧନ୍ୟ ହେଉ, କାରଣ ଜ୍ଞାନ ଏବଂ ପରାକ୍ରମ ତାହାଙ୍କର। ଏବଂ ଦାନିଏଲ ଯାଇ ରାଜାଙ୍କୁ ତାଙ୍କର ସ୍ୱପ୍ନ ଏବଂ ତାର ଅର୍ଥ ବୁଝାଇଦେଲେ। ସେଥିରେ ରାଜା ତାଙ୍କୁ କହିଲେ, ତୁମେ ଏହି ନିଗୂଢ଼ କଥା ପ୍ରକାଶ କରିବାକୁ ସମର୍ଥ ହୋଇଅଛ, ଏଥିପାଇଁ ନିଶ୍ଚୟ ତୁମର ପରମେଶ୍ୱର ଈଶ୍ୱର ଗଣର ଈଶ୍ୱର ଓ ରାଜାଗଣର ପ୍ରଭୁ ଓ ନିଗୂଢ଼ ବିଷୟମାନଙ୍କର ପ୍ରକାଶକ ଅଟନ୍ତି। ତେଣୁ ରାଜା ଦାନିଏଲଙ୍କୁ ବହୁମୂଲ୍ୟ ଉପହାର ଦେଲେ ଏବଂ ବାବିଲର ସମୁଦାୟ ପ୍ରଦେଶ ଉପରେ କର୍ତ୍ତୃତ୍ୱ ପଦ ଦେଇ ସମସ୍ତ ବିଦ୍ୱାନ ଲୋକଙ୍କ ଉପରେ ତାଙ୍କୁ ପ୍ରଧାନ ଅଧିପତି କଲେ। ପୁଣି ଦାନିଏଲ ରାଜାଙ୍କ ନିକଟରେ ନିବେଦନ କରନ୍ତେ ରାଜା ଶଦ୍ରକ, ମେଶକ, ଆବେଦନଗୋକୁ ବାବିଲ ପ୍ରଦେଶରେ କାର୍ଯ୍ୟରେ ନିଯୁକ୍ତ କଲେ। ଦିନେ ରାଜା ନବୂଖଦନିତ୍ସର 60 ହାତ ଉଚ୍ଚ ଓ 6 ହାତ ପ୍ରସ୍ଥ ଏକ ସୁବର୍ଣ୍ଣମୟ ପ୍ରତିମା ନିର୍ମାଣ କଲେ ଏବଂ ସାରା ରାଜ୍ୟରେ ଘୋଷଣା କଲେ, ଯେଉଁ ସମୟରେ ତୁମେ ଶୃଙ୍ଗ, ବଂଶୀ, ବୀଣା ଏବଂ ମୃଦଙ୍ଗ ବାଦ୍ୟ ଶୁଣିବ, ସେତେବେଳେ ତୁମେମାନେ ଉବୁଡ଼ ହୋଇ ଏ ପ୍ରତିମାକୁ ପ୍ରଣାମ କରିବ ଏବଂ ଯେ କେହି ଏହା ନ କରିବ, ତାକୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯିବ। କିନ୍ତୁ ଶଦ୍ରକ, ମୈଶକ, ଆବେଦନଗୋ ଏହି ଆଜ୍ଞା ମାନିଲେ ନାହିଁ ଏବଂ ସେ ରାଜାଙ୍କୁ କହିଲେ, ଆମ୍ଭେମାନେ ଯାହାଙ୍କ ସେବା କରୁ, ଆମ୍ଭମାନଙ୍କ ସେଇ ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଏଥିରେ ରାଜା କୋପରେ ପରିପୂର୍ଣ୍ଣ ହେଲେ ଓ ଅଗ୍ନିକୁଣ୍ଡକୁ ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲେ ଏବଂ ତା ମଧ୍ୟରେ ଶଦ୍ରକ, ମୈଶକ, ଆବେଦନକୁ ବାନ୍ଧି ପକାଇବା ପାଇଁ ଆଜ୍ଞା ଦେଲେ। ଯେଉଁ ଲୋକମାନେ ତାଙ୍କୁ ଟେକି ଧରିଥିଲେ, ସେମାନେ ସେ ଅଗ୍ନିଶିଖାରେ ହତ ହେଲେ। ପୁଣି ଶଦ୍ରକ, ମୈଶକ, ଆବେଦନକୁ ଏ ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ। ଏହାପରେ ରାଜା ଅଗ୍ନିକୁଣ୍ଡ ମଧ୍ୟରେ ଚାରି ଜଣ ମୁକ୍ତ ଲୋକ ଗମନ କରିବାର ଦେଖିଲେ ଏବଂ ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ରର ସଦୃଶ୍ୟ ଥିଲା। ସେଥିରେ ରାଜା ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ଉପରକୁ ଆସିବା ପାଇଁ କହିଲେ ଏବଂ ସେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ବାହାରିବା ପରେ ରାଜା ଦେଖିଲେ, ସେମାନଙ୍କର ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନାହିଁ। ଏହାପରେ ରାଜା ଆଜ୍ଞା ଦେଲେ, ଯେ କେହି ଏଇ ତିନି ଜଣଙ୍କର ପରମେଶ୍ୱରଙ୍କ ପ୍ରତିକୂଳରେ କୌଣସି ଭ୍ରାନ୍ତିର କଥା କହିବ, ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ। ରାଜା ଆଉଥରେ ଗୋଟେ ସ୍ୱପ୍ନ ଦେଖିଲେ ଏବଂ ସେଇ ସ୍ୱପ୍ନର ଅର୍ଥ ଦାନିଏଲ ତାଙ୍କୁ ବୁଝାଇ ଦେଇଥିଲେ ଯେ ରାଜା 7 ବର୍ଷ ପର୍ଯ୍ୟନ୍ତ ପାଗଳ ହୋଇଯିବେ, ପଶୁ ପରି କ୍ଷେତରେ ବାସ କରିବେ, ଲମ୍ବା କେଶ ହେବ ଏବଂ ବଳଦ ପରି ତୃଣ ଭୋଜନ କରିବେ। ଏକ ବର୍ଷ ପରେ ନବୂଖଦନିତ୍ସର ନିଜ ପାଇଁ ଗର୍ବ କରୁଥିବାରୁ ଏହି ସ୍ୱପ୍ନ ସାକାର ହେଲା। ପରମେଶ୍ୱର ଅହଙ୍କାରୀ ଶାସକଙ୍କୁ ବନ୍ୟ ପଶୁରେ ପରିଣତ କରି ନମ୍ର କଲେ। ଏହାପରେ ରାଜା ନବୂଖଦନିତ୍ସର ନିଜର ଭୁଲ ବୁଝିପାରିଥିଲେ ଏବଂ ପବିତ୍ର ବାଇବଲର ଦାନିଏଲ ପୁସ୍ତକ 4 ପର୍ବ 34 ଏବଂ 37 ପଦରେ ସେ ଏହିପରି କହୁଛନ୍ତି, ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି, ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରିଆସିଲା। ତହୁଁ ମୁଁ ସର୍ବ ପରିସ୍ଥିତିଙ୍କର ଧନ୍ୟବାଦ କଲି ଓ ଯେ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର ରାଜ୍ୟ ପୁରୁଷାନୁକ୍ରମେ ଥାଏ। ଆଉ 37 ପଦରେ ସେ କହୁଛନ୍ତି, ଏଣୁ ମୁଁ ନବୂଖଦନିତ୍ସର ସେହି ସ୍ୱର୍ଗସ୍ଥ ରାଜାଙ୍କର ପ୍ରଶଂସା, ପ୍ରତିଷ୍ଠା ଓ ସମାଦର କରୁଅଛି, କାରଣ ତାହାଙ୍କର ସକଳ କ୍ରିୟା ସତ୍ୟ ଓ ତାହାଙ୍କର ପଥ ସକଳ ନ୍ୟାଯ୍ୟ। ପୁଣି ଯେଉଁମାନେ ଗର୍ବାଚରଣ କରନ୍ତି, ସେମାନଙ୍କୁ ନତ କରିବାକୁ ତାହାଙ୍କର କ୍ଷମତା ଅଛି। ପ୍ରିୟ ବନ୍ଧୁଗଣ, ଏହି ଗଳ୍ପରେ ଆମେମାନେ ଦେଖିବାକୁ ପାରିଲୁ ଈଶ୍ୱର କିପରି ଜଣେ ଗର୍ବୀ ଲୋକକୁ ନିମ୍ନକୁ ଆଣିପାରିବେ। ଅହଙ୍କାର ନବୂଖଦନିତ୍ସର ରାଜାଙ୍କର ଏକ ମସ୍ତ ବଡ଼ ଦୁର୍ବଳତା ଥିଲା। ସେ ନିଜକୁ ଈଶ୍ୱରଙ୍କ ସହ ସମାନ ଭାବରେ କଳ୍ପନା କରୁଥିଲେ। ତାଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ସାଂସାରିକ ସଫଳତା ଅପେକ୍ଷା ନମ୍ରତା ଏବଂ ଈଶ୍ୱରଙ୍କ ଆଜ୍ଞା ଅଧିକ ଗୁରୁତ୍ୱପୂର୍ଣ୍ଣ। ମଣିଷ ଯେତେ ଶକ୍ତିଶାଳୀ ହୋଇପାରେ ନା କାହିଁକି, କିନ୍ତୁ ଈଶ୍ୱରଙ୍କ ଶକ୍ତି ଅଧିକ। ରାଜା ନବୂଖଦନିତ୍ସର ଜାତିଗୁଡ଼ିକୁ ପରାସ୍ତ କଲେ, କିନ୍ତୁ ପରମେଶ୍ୱରଙ୍କ ସର୍ବଶକ୍ତିମାନ ହସ୍ତରେ ଅସହାୟ ଥିଲେ। ସଦାପ୍ରଭୁ ଧନୀ ଓ ଶକ୍ତିଶାଳୀମାନଙ୍କୁ ମଧ୍ୟ ନିୟନ୍ତ୍ରଣ କରନ୍ତି। ଦାନିଏଲ ବୁଝିପାରିଥିଲେ ଯେ କେବଳ ସତ୍ୟ ଈଶ୍ୱରଙ୍କୁ ଉପାସନା କରାଯିବା ଉଚିତ। ଶେଷରେ କେବଳ ସେ ହିଁ ସାର୍ବଭୌମତ୍ୱ ଶକ୍ତି ଧାରଣ କରନ୍ତି। ଆପଣମାନେ ଶୁଣିଥିବେ, ଇଂରାଜୀରେ ଗୋଟେ କଥା ଅଛି, "Bigger the ego, harder the fall." ଗର୍ବ ଯେତେ ବଡ଼, ପତନ ସେତେ କଠିନ। ଗର୍ବ ନିଜ ଶକ୍ତିରେ ଗୌରବାନ୍ୱିତ ହୁଏ, ଅନ୍ୟମାନଙ୍କୁ ଅବମାନନା କରେ ଏବଂ ଈଶ୍ୱରଙ୍କ କୃପାରୁ ନିଜକୁ ବନ୍ଦ କରେ। ଗର୍ବର ବିପରୀତ ହେଉଛି ନମ୍ରତା, ଯାହାର କୌଣସି ଅହଙ୍କାର ନାହିଁ ଏବଂ ସେ ଅନ୍ୟମାନଙ୍କ ତୁଳନାରେ ନିଜକୁ ଶ୍ରେଷ୍ଠ ଭାବେ ନାହିଁ। ଆମକୁ ଅନୁସରଣ କରିବାକୁ ପଡ଼ିବ ଯୀଶୁ ହେଉଛନ୍ତି ସର୍ବୋତ୍ତମ ଉଦାହରଣ। ସେ ଈଶ୍ୱରଙ୍କ ପୁତ୍ର ହେବା ସତ୍ତ୍ୱେ ଯେତେବେଳେ ସେ ଆଣ୍ଠୁ ମାଡ଼ି ଶିଷ୍ୟମାନଙ୍କ ପାଦ ଧୋଇଲେ, ସେତେବେଳେ ତାଙ୍କର ସେବକ ହୃଦୟ ପ୍ରଦର୍ଶିତ ହେଲା। ସେ ନିଜକୁ ନମ୍ର କଲେ ଏବଂ ଆମ ପରି ପାପୀମାନଙ୍କ ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ। ପବିତ୍ର ବାଇବଲର ଯାକୁବ ପୁସ୍ତକ 4 ପର୍ବ 6 ପଦରେ ଏପରି ଲେଖାଯାଏ, କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଆସନ୍ତୁ, ଅହଙ୍କାର ପରିତ୍ୟାଗ କରି ନିଜ ନିଜକୁ ନମ୍ର କରି ସେହି ସର୍ବଶକ୍ତିମାନ ସତ୍ୟ ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା ଏବଂ ତାଙ୍କଠାରୁ ଆଶୀର୍ବାଦ ନେବା। ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆଜି ଆପଣଙ୍କ ଦିନଟି ଶୁଭ ହେଉ। ଧନ୍ୟବାଦ।